ପ୍ରଥମେ ମାକୁ ମାରିଦେଲା, ପରେ ସ୍ତ୍ରୀକୁ ବି ଛେଚି ମାରିଦେଲା, ଶେଷରେ ଖପୁରି କାଢ଼ି ମାଂସ ବି ଖାଇଲା। ନୃଶଂସ, ବର୍ବର, ଅମାନୁଷିକ ଏମିତି ଘଟଣା ଯାହା ଆପଣ ବି କେବେ ଶୁଣିନଥିବେ। ଏମିତି ମଣିଷ ବି ଦୁନିଆରେ ଥାଆନ୍ତି ଯେ ନିଜ ଆତ୍ମୀୟଙ୍କୁ ମାରି ମାଂସ ଖାଇବାକୁ ବି ପଛାନ୍ତି ନାହିଁ। ଏମିତି ନୃଶଂସ ମଣିଷ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କୁଶୀନଗରରେ। ଏ ଖବର ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ରାକ୍ଷସ ପାଲଟିଲା ପୁଅ। ପ୍ରଥମେ ମାକୁ ପଥରରେ ଛେଚି ହତ୍ୟା, ପରେ ଭେଜାକୁ ଖାଇଗଲା। ଅଭିଯୁକ୍ତ ଜଣକ ସିକନ୍ଦର ଗୁପ୍ତା ମୁମ୍ବାଇରେ ଶ୍ରମିକ ଭାବରେ କାମ କରୁଥିଲେ। ପ୍ରାୟ ଗୋଟିଏ ମାସ ପୂର୍ବରୁ ଗାଁକୁ ଫେରିଥିଲେ। ତେବେ ସିକନ୍ଦରଙ୍କ ନିଶା ଅଭ୍ୟାସ ଥିଲା। ଅନେକ ସମୟରେ ମଦ ପିଇ ନିଜ ସ୍ତ୍ରୀ, ନିଜ ମାଙ୍କୁ ପିଟୁଥିଲେ ଆଉ ମାରିଦେବାର ଧମକ ବି ଦେଉଥିଲେ। ସେଦିନ ତାଙ୍କ ଘରର ଛାତ ଉପରେ ସ୍ତ୍ରୀ ପ୍ରିୟଙ୍କା ଏବଂ ମା ରୁନା ଦେବୀଙ୍କୁ ବାଡ଼ିରେ ଆକ୍ରମଣ କରିଥିଲା ନୃଶଂସ। ପରେ ପୁଣି ସେ ଏକ ସିମେଣ୍ଟ ଇଟା ଉଠାଇ ବାରମ୍ବାର ସେମାନଙ୍କ ମୁଣ୍ଡକୁ ପିଟିଥିଲା। ଘଟଣାସ୍ଥଳରେ ପ୍ରଥମେ ମା, ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ଏତିକିରେ ମନ ମାନିନଥିଲା ରାକ୍ଷସ ପୁଅର। ନିଜ ମା ଆଉ ସ୍ତ୍ରୀଙ୍କ ମୃତଦେହକୁ ବିକୃତ କରି ସମସ୍ତଙ୍କ ସମ୍ମୁଖରେ ଖପୁରୀରୁ ମାଂସ କାଢ଼ି ଖାଇବାକୁ ଲାଗିଥିଲା ସିକନ୍ଦର, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା କିଛି ଲୋକ ବିଚଳିତ ହୋଇପଡ଼ିଥିଲେ। ଏହାପରେ ଗାଁ ଲୋକେ ସେହି ବ୍ୟକ୍ତିଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସିକନ୍ଦରକୁ ଗିରଫ କରିଛି ପୋଲିସ। ତେବେ ଲକ୍ଷ୍ନୌର ବରିଷ୍ଠ କ୍ଲିନିକାଲ ମନସ୍ତତ୍ତ୍ୱବିତ୍ କହିଛନ୍ତି ଯେ କୁଶୀନଗର ଅଭିଯୁକ୍ତ ମାନସିକ ରୋଗରେ ପୀଡ଼ିତ ବୋଲି ମନେ ହେଉଛି। ଏହା ଏକ ଗମ୍ଭୀର ମାନସିକ ସ୍ୱାସ୍ଥ୍ୟ ଅବସ୍ଥା, ଯାହା ତାଙ୍କର ବିଚଳିତ ମାନସିକ ସ୍ଥିତିକୁ ସୂଚିତ କରୁଛି। ବିଶେଷଜ୍ଞ ଅଶୋକ ଶ୍ରୀବାସ୍ତବ କହିଛନ୍ତି ଯେ କୁଶୀନଗର ଘଟଣା ଭଳି ନରଭକ୍ଷ୍ୟ ସମ୍ପର୍କିତ କାର୍ଯ୍ୟ ପ୍ରବୃତ୍ତି ଗଭୀର ମାନସିକ ଆଘାତ ଏବଂ କିଛି କ୍ଷେତ୍ରରେ ସ୍ନାୟୁଗତ କାରଣ ଦ୍ୱାରା ଚାଳିତ ଚରମ ମାନସିକ ବିକୃତିକୁ ପ୍ରତିଫଳିତ କରେ। ପୋଲିସ ଏସ୍ପି କହିଛନ୍ତି, ଡବଲ ମର୍ଡରର ଏକ ମାମଲା ରୁଜୁ କରାଯାଇଛି ଏବଂ ଅଭିଯୁକ୍ତଙ୍କ ମାନସିକ ଅବସ୍ଥା ମଧ୍ୟ ଯାଞ୍ଚ କରାଯାଉଛି। ଗୁଜରାଟର ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ରାଜ୍ୟ ପୋଲିସ ବାହିନୀକୁ ସାହାଯ୍ୟ କରିବେ। Bureau report, Argus digital.
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।